ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସତ୍ୟମେବ ଜୟତେ ପ୍ରବନ୍ଧର ଆମର +2 ସେକେଣ୍ଡ ଇୟର୍ ଯେଉଁ ଅପସନାଲ୍ ଓଡ଼ିଆର ପ୍ରବନ୍ଧର ଆମେ ଯେତେ ପର୍ଯ୍ୟନ୍ତ ପଢ଼ିଥିଲା ତାର ପରବର୍ତ୍ତୀ ଭାଗ ଆଜି ପଢ଼ିବା ଯେ ଆଗ ଗାତ ମଣିଷ ଗୁଡ଼ାକ ଯେଭଳି ବଳ ଯାହାର ମୂଲ ତାହାର ନୀତି ଧରି ଚଳୁଥିଲେ, ଆଜିର ମଣିଷ ମଧ୍ୟ ସେହିଭଳି ନୀତି ଅବଲମ୍ବନ କରୁଛି। ତେବେ ସେଇ ଗାତ ମଣିଷ ବା ବଣୁଆ ମଣିଷ ଏବଂ ବର୍ତ୍ତମାନର ସଭ୍ୟ ମଣିଷ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଲେଖକ ଏହା ହିଁ କହିବା ପାଇଁ ଚାହାନ୍ତି ଯେ ସେ ଦେହ କେବଳ ଦେହର ବଳ, ମାନେ ଫରକ ଏତିକି, ସେ ଦେହର ବଳ ନିଜର ବଳ ଉପରେ ଚଳୁଥିଲେ, ଆମେ କିନ୍ତୁ ପରର ବଳ ଏବଂ ଧନର ବଳ ଉପରେ ବଳ ରଖି ଚଳୁଛୁ। ତେବେ ପ୍ରକୃତରେ ଯଦି ଆମେ ଦେଖିବା, ଆମର ରାସ୍ତା ହେଉଛି ସିଧାସଳଖ ଲେଖକଙ୍କ ମତରେ ଏବଂ ଅନନ୍ତ ଅସୀମ। 10,000 ବର୍ଷର ମଣିଷ ଯାହା କରିଥିଲା, ଯାହା କରୁଥିଲା, ଆମେ ମଧ୍ୟ ସେଇଆ କରୁଛୁ। ଲେଖକ ଏହା ହିଁ ପ୍ରଶ୍ନ କରିଛନ୍ତି। ସେ କହୁଛନ୍ତି, ତୁମର ଗତି କ'ଣ ଠିକ୍ ଗୋଲାକାର ନୁହେଁ? 10,000 ବର୍ଷର ମଣିଷ ଯାହା କରିଥିଲା ଓ କରୁଥିଲା, ତୁମେ କ'ଣ ସେଇଆ କରୁନ? ପରବର୍ତ୍ତୀ ପର୍ଯ୍ୟାୟରେ ଲେଖକ କହୁଛନ୍ତି, ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ପିଠି ଉପରେ ବାଘ ଛାଲଟା ସଜାଡ଼ି ନିଏ। ଅର୍ଥାତ୍ ଯେତେ ସଭ୍ୟ ମଣିଷ ଆମେ ହେଲେ ମଧ୍ୟ, ଯେତେ ସଭ୍ୟତାର ଡିଣ୍ଡିମ ପିଟିଲେ ମଧ୍ୟ, ଆମେ ବର୍ତ୍ତମାନ ବି ସେଇ ଯାଯାବର ମଣିଷ, ସେଇ ବଣୁଆ ମଣିଷ ହେଇକି ରହିଯାଇଛୁ, ସେଇ ବାଘ ଛାଲ ପରିଧାନ କରୁଛୁ। ଅତୀତର ବଣ ମଣିଷ କ'ଣ କରୁଥିଲା? ଗଛର ବଳକଳ ପିନ୍ଧୁଥିଲା, ନହେଲେ ବିଭିନ୍ନ ପଶୁପକ୍ଷୀଙ୍କର ଶିକାର କରୁଥିଲା। ସେ ପଥରରେ ହେଉ, ଯେତେବେଳେ ଲୁହାର ମାନେ ଧାତୁର ବ୍ୟବହାର ଜାଣିଲା, ସେଇ ସମୟରେ ସେ ଜୀବଜନ୍ତୁଙ୍କୁ ଶିକାର କରି ତାଙ୍କର ଚମଡ଼ାକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା। ତେଣୁ ଲେଖକ ଏଠାରେ କହୁଛନ୍ତି, ସେଇ ବଣୁଆ ମଣିଷ ଆଜି ଆମେ ହେଇଯାଇଛୁ, ତା ଭିତରେ ଆଉ ଆମ ଭିତରେ କୌଣସି ଫରକ ନାହିଁ। ତେଣୁ ରୁହ, ସେଇ ହିସାବରେ ବଣୁଆ ମଣିଷ ହିସାବରେ ମୁଁ ବାଘ ଛାଲଟା ସଜାଡ଼ି ନିଏ, ପିନ୍ଧି ପକାଏ। ଏସବୁ କେବଳ ରାଜନୈତିକ ପ୍ରଚାର, ନହେଲେ ଅସହଣିକତା, ନହେଲେ ଘୃଣା ବା ବିଦ୍ୱେଷ। ଘୃଣା ବିଦ୍ୱେଷ ମାନେ ଏସବୁ କେବଳ ମାନେ ସେଇ ଯେଉଁ ଆମେ ବଣୁଆ ମଣିଷଙ୍କ ସହିତ ଆଜିର ସଭ୍ୟ ମଣିଷକୁ ତୁଳନା କରୁଛୁ, ବୋଧ ହୁଏ ଏଇଟା ଲେଖକ ପୁଣି କହୁଛନ୍ତି ଯେ ଅସହଣିକତା ମାନେ ଅନ୍ୟ ପ୍ରତି ଅସୂୟା ମନୋଭାବ, ଈର୍ଷା ମନୋଭାବ, ମାନେ ଅସହିଷ୍ଣୁ ମନୋଭାବ। କେବଳ ଏହା ରାଜନୈତିକ ପ୍ରଚାର କହିଲେ ବି ଠିକ୍ ହେବ, ନହେଲେ ଏହା ଘୃଣା ଏବଂ ବିଦ୍ୱେଷ ବୋଲି ମଧ୍ୟ ବୁଝାଯିବ। ଗତକାଲିର ପଶୁବଳ ସହିତ ଆଜିକାଲିର ଜନମତ କିପରି ବା ସମାନ ହେଲା? ସେତେବେଳେ ମାଡ଼ ମାରି, ହାଣି କାଟି ଓ ଦେହ ଯନ୍ତ୍ରଣାର ଭୟ ଦେଖାଇ ବଳୁଆ ଅନ୍ୟମାନଙ୍କର ସବୁ କାଢ଼ି ନେଉଥିଲା, ଯେଉଁମାନେ ବଳବାନ ଥିଲେ। ଆମେ ପୂର୍ବରୁ ବି ମାନେ ତୁମେମାନେ ଗଳ୍ପ, ଉପନ୍ୟାସ ଇତ୍ୟାଦି ପଢ଼ିଥିବ। ବାକି ଉପନ୍ୟାସ ନହେଲେ ବି ବୋଧ ହୁଏ ପଢ଼ିଥିବ ଫକୀରମୋହନ ସେନାପତିଙ୍କର ଯେଉଁ ଉପନ୍ୟାସ ରହିଛି ଛମାଣ ଆଠ ଗୁଣ୍ଠ, ସେଇଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଜମିଦାର ଯିଏ ଥିଲେ, ସେ ଜମିଦାର କିଭଳି ସାରିଆ ଆଉ ଭଗିଆ ଦୁଇଟି ଚରିତ୍ର, ସେମାନେ ମାନେ ମେହନତ କରି ପର ଘରେ ଖଟି ନିଜର ଗୁଜରାଣ ମେଣ୍ଟାଉଥିଲେ। ଅଳ୍ପ କିଛି ଜମି ଥିଲା ତାଙ୍କର, ମାନେ ଆବଶ୍ୟକତା ପୂରଣ କରିବା ପାଇଁ ଅତି ଦରକାର ପଡ଼ିବାରୁ ସେମାନେ କ'ଣ କଲେ? ଜମିଦାରଙ୍କ ନିକଟରେ ଯାଇକି ଶରଣ ପଶିଲେ ଏବଂ କିଛି କିଛି ଟଙ୍କା ଧାର ଦେବା ପାଇଁ କହିଲେ। ଆଉ ସେ ସମୟରେ ଏମିତି ଥିଲା, ଯାହା ଜମି ଘର ସବୁ କିଛି ଜମିଦାରଙ୍କ ନାଁରେ ଲେଖେଇ ଦିଆଯାଉଥିଲା। ଆଉ ପରବର୍ତ୍ତୀ ସମୟରେ ଋଣ ଯେତେବେଳେ ପରିଶୋଧ କରାଯାଉଥିଲା, ଯେତିକି ଧାର ନେଇଥିଲେ ସେ ତାହା ଯେତେବେଳେ ପରିଶୋଧ କରୁଥିଲେ, ତାପରେ ସେ ଜମିଦାର ଫେରଉଥିଲେ। କିନ୍ତୁ ଏମିତି ଅବସ୍ଥା, ଫେରେଇବା ଅବସ୍ଥା କେବେ ବି କାହାରି ଜୀବନରେ ଆସୁନଥିଲା, କାହିଁକି ନା ତାର ପୁଣି ସୁଧ ବଢ଼ି ବଢ଼ି ଚାଲିଥିଲା। ଯେତେ ଟଙ୍କା ନେଇଥିଲେ, ଏକେ ତ ଜମି ବି ଚାଷ କରିବେ ଜମିଦାର, ଘର ବି ନେବେ, ତାଙ୍କ ନାଁରେ ରହିବ ଘର, ତା ସହିତ ବି ସେ ଯେତେ ପଇସା ଦେଇଥିବେ ଧାର ରୂପେ, କରଜ ଭାବେ ଦେଇଥିବେ, ସେ ପଇସାର ସୁଧ ବି ସେ ନେଉଥିଲେ। ଆଉ ସୁଧ ଏତେ ବେଶୀ ଥିଲା, ମୂଳଠାରୁ ସୁଧର ପରିମାଣ ବେଶୀ ଥିଲା। ଫଳରେ ଯିଏ ମାନେ ଜମିଦାରଙ୍କ ଠାରୁ ଧାର ନେଉଥିଲା, ସେ ତା ସ୍ତ୍ରୀ ତାର ପୁଅ ଝିଅ ସମସ୍ତେ ଆସିକି ଜମିଦାରଙ୍କ ଘରେ ବେଠି ଖଟୁଥିଲେ। ବେଠି ଗୋଟେ ପ୍ରକାର କହିଲେ ଠିକ ହେବ। ଜମିଦାରଙ୍କ ଘରର ଯାବତୀୟ ସ୍ତ୍ରୀ ଘରର ଯାବତୀୟ କାମ କରୁଥିଲା, ଆଉ ପୁରୁଷ ଲୋକଟି ସେ କ'ଣ କରୁଥିଲା? ଜମିଦାରଙ୍କ ଜମିବାଡ଼ି ଦେଖା ସବୁ ଦାୟିତ୍ୱ ବହନ କରୁଥିଲା, ଦେଖାଶୁଣା କରୁଥିଲା। ଛୁଆ ପିଲା ମଧ୍ୟ ତାଙ୍କର ସାଧ୍ୟ ମୁତାବକ କାମ କରୁଥିଲେ, କେବଳ ସୁଧ ପଇସାକୁ ଶୁଝିବା ପାଇଁ। କିନ୍ତୁ ତଥାପି ବି ସୁଧ ପଇସା କଟୁନଥିଲା। ଶେଷରେ ସେହି ଜମି, ସେହି ଘର ସବୁ ଜମିଦାରଙ୍କ ନାଁରେ ହିଁ ହେଇଯାଉଥିଲା, ଆଉ ଜମିଦାର କିଛି ବର୍ଷ ପରେ ତାକୁ ପୁରା ଦଖଲ କରିନେଉଥିଲେ। ଏଇଟା କ'ଣ? ବଳ ଯାହାର ମୂଲକ ତାହାର, ସେଇ ନୀତି। ପୂର୍ବରୁ ଏଇଭଳିଆ ନୀତି ଥିଲା, ଆଉ ସାରିଆ ଭଗିଆଙ୍କ ପାଖରେ ମଧ୍ୟ ଏଇଆ ହିଁ କରିଥିଲେ ଜମିଦାର। ଆଉ ତାଙ୍କଠାରୁ ସବୁ ତାଙ୍କର ଯାହା କିଛି ବି ଥିଲା ସମ୍ପତ୍ତି, ଯେଉଁ ଅଳ୍ପ କିଛି ଜମି ଏବଂ ଘର, ସବୁକିଛି ଏଇଭଳି ଉପାୟରେ ଛଡ଼ାଇ ନେଇଥିଲେ। ତେବେ ଏଇଭଳି ଅନେକ ଗଳ୍ପ ଉପନ୍ୟାସ ଆମେ ପଢ଼ିଛୁ। ଏଇଟା କେବଳ ଗଳ୍ପ ଉପନ୍ୟାସ ମାନେ କାଳ୍ପନିକ କହିଲେ ଠିକ୍ ହେବ ନାହିଁ, କାରଣ ସାହିତ୍ୟ ହେଉଛି ସମାଜର ଦର୍ପଣ, ଆଉ ସାହିତ୍ୟ ସମାଜର ଅବିକଳ ଚିତ୍ରକୁ ହିଁ ତାରି ଭିତରେ ମାନେ ତାରି ଭିତରେ ଲେଖେ। ତାମାନେ ସାହିତ୍ୟିକଟିଏ ସମାଜରେ, ତତ୍କାଳୀନ ସମାଜ, ଯେଉଁ ସମୟରେ ଯେଉଁ ସାହିତ୍ୟ ଲେଖା ହେଉଛି, ସେଇ ସମୟର ସମାଜରେ ଯେଉଁ ସବୁ ଘଟଣା ଦୁର୍ଘଟଣା, ଯାହା ଐତିହାସିକ ପଟ୍ଟଚିତ୍ର, ଯାହା ସବୁ ବି ଘଟୁଛି, ସମାଜର ଚିତ୍ର ସବୁ କିଛି ଅଙ୍କନ କରେ ସାହିତ୍ୟିକଟିଏ ତାର ସାହିତ୍ୟ ମାଧ୍ୟମରେ। ପରବର୍ତ୍ତୀ ସମୟରେ ତାହା ପାଠକଙ୍କୁ ପୂର୍ବର ସମାଜ ରୀତିନୀତି, ଚଳଣି ଏସବୁ ସମ୍ପର୍କରେ ଖୋରାକ ଯୋଗାଇଥାଏ, ଅନେକ କିଛି ଜାଣିବାକୁ ମିଳିଥାଏ ସେଇ ସାହିତ୍ୟରୁ। ତେବେ ସେ ସମୟର ସାହିତ୍ୟକୁ ଆମେ କାଳ୍ପନିକ କହିପାରିବା ନାହିଁ। ସେ ସମୟରେ ସମାଜ ପ୍ରକୃତରେ ଏଇଭଳି ଭାବରେ ଥିଲା, ଚାଲୁଥିଲା, ଦୁର୍ବଳ ଉପରେ ସବଳର ଅତ୍ୟାଚାର ଚାଲୁଥିଲା। ସେଇ କଥା ହିଁ ଲେଖକ କହୁଛନ୍ତି ଯେ ପଶୁବଳ ସହିତ, ହଁ, ଆଉ ଗତକାଲିର ପଶୁବଳ ସହିତ ଆଜିକାଲିର ଜନମତ ବଳ କିପରି ସମାନ ହେଲା? ସେତେବେଳେ ମାଡ଼ ମାରି, ହାଣି କାଟି, ଦେହ ଯନ୍ତ୍ରଣାର ଭୟ ଦେଖାଇ, ଅର୍ଥାତ୍ ତୋତେ ମାରିଦେବି, କାଟିଦେବି, ଏଇଭଳିଆ ଭୟ ଦେଖାଇ ବଳୁଆ, ଯିଏ ବଳୁଆ ମାନେ ଯିଏ ବଳଶାଳୀ, ଯିଏ ଶକ୍ତିଶାଳୀ, ସେ ଅନ୍ୟମାନଙ୍କର ସବୁ କିଛି କାଢ଼ି ନେଉଥିଲା, ସବୁ ସମ୍ପତ୍ତି ହରଣ କରି ନେଉଥିଲା। ଇଲେ କ'ଣ ସେମିତି କିଏ କରୁଛି? ଇଲେ ମାନେ ବର୍ତ୍ତମାନ। ବର୍ତ୍ତମାନ କ'ଣ ଆଉ ସେମିତି କିଏ କରୁଛି? ଇଲେ ଆମେ ତୁମକୁ ବୁଝାଉଛୁ, ତାଙ୍କୁ ବୁଝାଉଛୁ, କହୁଛୁ, ବୋବଲଉଛୁ, କ'ଣ ଭଲ ମନ୍ଦ ବୈଜ୍ଞାନିକ ପ୍ରଣାଳୀରେ ପରୀକ୍ଷା କରି ଲୋକଙ୍କ ଆଗରେ ଥୋଉଛୁ। ବର୍ତ୍ତମାନ ବୈଜ୍ଞାନିକ ଯୁଗ, ଆଉ ପ୍ରକୃତରେ ଏମିତି କଲେ ସେମିତି ହେବ। ଧରନ୍ତୁ, ଧର ତାମାନେ ଗୋଟିଏ ଜିନିଷ ଘରେ ଲଗେଇବାର ଅଛି, ଯେମିତି ମୁଁ କହିଦେଉଛି, ଏକ୍ୱାଗାର୍ଡ଼ ଟିକେ ଘରେ ଲଗେଇବାର ଅଛି। ତାରି ବିଷୟରେ ଏତେ ଜିନିଷ ଯିଏ ଆସିଥିବେ, ତାର ଏଜେଣ୍ଟ ସବୁ ଯେଉଁ ଥାଆନ୍ତି, କମ୍ପାନୀର ଏଜେଣ୍ଟ ସବୁ ଯେଉଁ ଥାଆନ୍ତି, ସେମାନେ ଆସିକିରି ଘରେ ଏତେ ବେଶୀ ବୁଝେଇବେ, ଏତେ ବେଶୀ ବୁଝେଇବେ, ଏତେ ବେଶୀ ମାନେ ତାର ସପକ୍ଷରେ ଅନେକ କଥା ବୁଝେଇବେ। ଶେଷରେ ପାଣିକୁ ବି ପରୀକ୍ଷା କରିବେ, କହିବେ ନାଇଁ, ଏତେ ପରିମାଣର ଏଥିରେ ମାନେ ଖରାପ ଜିନିଷ ସବୁ, ଖରାପ ତତ୍ତ୍ୱ ସବୁ ଲୁଚି ରହିଛି, ତେଣୁ ଏଇ ପାଣି ପିଇଲେ ଶରୀର ପକ୍ଷରେ ବହୁତ କ୍ଷତିକାରକ। ପ୍ରକୃତରେ ସେତିକି ଥିବ କି ନଥିବ ତାଙ୍କୁ ହିଁ ଜଣା। ମାନେ ସେମାନେ ନିଜର ଲାଭ ପାଇଁ, ଏମାନେ ଏକ୍ୱାଗାର୍ଡ଼ ଲଗାନ୍ତୁ, ଆମର ଲାଭ ହେବ, ସେମାନଙ୍କୁ ବି ପଇସା ମିଳିବ କମ୍ପାନୀ ତରଫରୁ, ଆଉ ଯାହା ସବୁ ତାଙ୍କର କାମ କରିବେ, ଆସିକି ଲଗେଇବେ, ସେ ସବୁ ଜିନିଷରୁ ବି ପଇସା ପାଇବେ ସେମାନେ। ପରବର୍ତ୍ତୀ ସମୟରେ ଯାହା ଡିଫେକ୍ଟ ବି ବାହାରିବ, ତାଙ୍କୁ ସଜେଇବା ପାଇଁ ସେମାନଙ୍କୁ ଡକାଯିବ, କମ୍ପାନୀ ତରଫରୁ ଡକାଯିବ, ନିଜଠାରୁ ବି ପଇସା ନେବେ, କମ୍ପାନୀ ତରଫରୁ ବି ପଇସା ମିଳିବ। ମାନେ ତାଙ୍କର ଲାଭ ପାଇଁ ସେମାନେ ସେଇଭଳିଆ ବ୍ୟବସ୍ଥା କରିଥାନ୍ତି। ମୁଁ ଏଇଟା ଗୋଟେ ଉଦାହରଣ ଦେଲି, ଆଉ ଏମିତି ଉଦାହରଣ ତ ଅଜସ୍ର ଅଛି, ତୁମେମାନେ ବୁଝିପାରୁଥିବ ବୋଲି ମୁଁ ଭାବୁଛି। ତେବେ ଭଲ ମନ୍ଦ କ'ଣ, ମାନେ ଏମିତି ହିସାବରେ ଡରେଇବେ। ମୁଁ ଯାହା କହୁଛି, ପାଣିରେ ଏଇସବୁ ଖରାପ ତତ୍ତ୍ୱ ସବୁ ଅଛି, ଯାହାକି ଶରୀରକୁ ଖରାପ କରୁଛି, ପେଟକୁ ଗଲେ କିଡ଼ନୀ ଖରାପ ହେବ, ଆଉ କ'ଣ ହେବ, ଏମିତି ପ୍ରକାରର ଏତେ ଡରେଇ ଦେବେ, ଏତେ ବୈଜ୍ଞାନିକ ପ୍ରଣାଳୀରେ ପ୍ରମାଣିତ କରିଦେବେ ଯେ ଆଉ ନାହିଁ ବୋଲି କହିହେବ ନାହିଁ। ସେମିତିଆ ଘଟୁଛି ବର୍ତ୍ତମାନ। ଭଲ କ'ଣ ମନ୍ଦ କ'ଣ ବୈଜ୍ଞାନିକ ପ୍ରଣାଳୀରେ ପରୀକ୍ଷା କରି ଲୋକଙ୍କ ଆଗରେ ଥୋଉଛୁ। ଲୋକେ ମାନିଗଲେ ତ ହେଲା, ନ ମାନିଲେ ନ ହେଲା, କିଛି ଜୋର ଜବରଦସ୍ତି ନାହିଁ ଏଥିରେ। ସତ୍ୟମେବ ଜୟତେ। ଲୋକମାନେ ଯଦି ମାନି ଯାଉଛନ୍ତି ଭଲ କଥା, ନ ମାନିଲେ ଆହୁରି ମିଛ ସତ କହିକି ତାଙ୍କ ପରୀକ୍ଷା ନିରୀକ୍ଷା କରି ଲୋକଙ୍କ ଆଗରେ ଥୋଉଛୁ। ଶେଷରେ ମାନିବା ପାଇଁ ଲୋକ ବାଧ୍ୟ ହେଉଛନ୍ତି। ଆଉ ଲୋକେ ମାନିଗଲେ ତ ହେଲା, ନ ମାନିଲେ ନ ହେଲା, ନ ମାନିଲେ ନାହିଁ, କ'ଣ ଅଛି, ଆମର ବିଜନେସଟା ଚାଲୁ। କିଛି ଜୋର ଜବରଦସ୍ତି ନାହିଁ ଏଥିରେ, ମାନେ ବୁଝିବା ପାଇଁ କିଛି ଜୋର ଜବରଦସ୍ତ ନାହିଁ। ସତ୍ୟମେବ ଜୟତେ, ଯାହା ସତ୍ୟ ତାର ହିଁ ଜୟ ହେବ। ମାନେ ଲେଖକ ଇଙ୍ଗିତ କରି କହୁଛନ୍ତି ବା ବ୍ୟଙ୍ଗ କରି କହୁଛନ୍ତି ଏଠାରେ। ତୁମର ଏଇ ଯେ ବୁଝେଇବା ସମଝାଇବା ଏସବୁ କ'ଣ କାହା ଲାଗି? ତୁମେ ପାଠ ସାଠ ପଢ଼ିଛ, ହୁଏତ ଲୋକଙ୍କ ଲାଗି ସତରେ କିଛି କରିଛ, ସୋରିଷ ଟାକର କରି ତାକୁ ପର୍ବତ ବୋଲି ପ୍ରମାଣ କରାଇ ପାରିଛ। ବର୍ତ୍ତମାନ ଯୁଗ ହିଁ ସେଇଆ। ସୋରିଷଟିଏ ବି ଯଦି କେଉଁଠି ପଡ଼ିଯିବ ବା ସୋରିଷଟିଏର କାମ ଯଦି ହେଇଥିବ ନା, ତାକୁ ଏତେ ବଡ଼ କରିକି ଥୋଇଦେବେ, ମାନେ ତାଳ ଭଳିଆ, ମାନେ ତିଳକୁ ତାଳ କରନ୍ତି ଯେଉଁ କୁହାଯାଏନି, ତିଳ କହିଲେ ରାଶି, ରାଶି ଭଳିଆ ଛୋଟ ଜିନିଷଟିକୁ ଏତେ ବଡ଼ କରିକି ଏତେ ବର୍ଣ୍ଣନା କରିକିରି ଥୋଇବେ ଯେ ମାନେ ତାଳ ଆକାରର ସେଇଟା ହେଇଯିବ। ତାଳ ବି ଜାଣିଛ, ଗୋଟେ ଫଳ, ବଡ଼ ବଡ଼ ଗଛ ସବୁ ଥାଏ। ତେବେ ସୋରିଷ ଟାକର କରି କାମ କରି ତାକୁ ପର୍ବତ ବୋଲି ପ୍ରମାଣ କରାଇ ପାରିଛ, ଏଇଟା ହେଉଛି ତୁମର ବାହାଦୁରୀ। ସେ ବଣୁଆ ମଣିଷ ଠାରୁ ବର୍ତ୍ତମାନର ମଣିଷର ଏତିକି ଫରକ। ଲୋକଙ୍କର ତମ ପ୍ରତି ଶ୍ରଦ୍ଧା ବା ସମ୍ମାନ ଆସିଛି। ଲୋକେ ମୂର୍ଖ ମଳିମୁଣ୍ଡିଆ, ତୁମେ ପଣ୍ଡିତ ଧୋବ ଧଉଳିଆ, ବଡ଼ ଲୋକଙ୍କ ପୁଅ, ଭାଇ କି ମାଇପ, ତୁମେ ତାଙ୍କ ପାଖରେ ଠିଆ ହୋଇଗଲେ ହିଁ ତୁମ ବ୍ୟକ୍ତିତ୍ୱ ତାଙ୍କ ଉପରେ ଲଦି ହୋଇଗଲା। କହୁଛନ୍ତି ଯେଉଁ ଲୋକଙ୍କୁ ତୁମେ ବୁଝେଇବା ପାଇଁ ଆସିଛ, ସେଇ ଲୋକମାନେ ହେଉଛନ୍ତି ପ୍ରକୃତରେ ମୂର୍ଖ। ପାଠଶାଠ ପଢ଼ି ବି ସେମାନେ ହେଉଛନ୍ତି ମୂର୍ଖ, ମଳିମୁଣ୍ଡିଆ, ଆଉ ତୁମେ ପଣ୍ଡିତ ଧୋବ ଧଉଳିଆ। ଧୋବ ଧଉଳିଆ ମାନେ ଅତି ଶିକ୍ଷିତ, ଦେଖିବାକୁ ସୁନ୍ଦର ଚେହେରା, ବଡ଼ ଲୋକଙ୍କର ପୁଅ, ପୁଣି ତୁମେ ସମ୍ଭ୍ରାନ୍ତ ବଂଶର ପୁଅ, ତୁମେ ବଡ଼ ଲୋକଙ୍କର ପୁଅ, ଧନୀ ଶ୍ରେଣୀର ଭାଇ କି ମାଇପ, ପୁଅ ନହେଲେ ବି ତାଙ୍କର ଭାଇ ହେଇପାର ବା ତାଙ୍କର ସ୍ତ୍ରୀ ହେଇପାର। ଆଉ ତୁମେ ଯଦି ତାଙ୍କ ପାଖରେ ଠିଆ ହୋଇଗଲେ ହିଁ ତୁମର ବ୍ୟକ୍ତିତ୍ୱ ତାଙ୍କ ଉପରେ ଲଦି ହୋଇଗଲା। ତାଙ୍କ ପାଖରେ ବି ଯଦି, ଅର୍ଥାତ୍ କେଉଁ ନେତା ପାଖରେ ବି ଯାଇ, ଏଇଟା ରାଜନୀତିର କଥା ଲେଖକ କହୁଛନ୍ତି, କେଉଁ ନେତା ପାଖରେ ବି ଯାଇକି ଛିଡ଼ା ହେଇଯିବ, କହିବ ମୁଁ ତାଙ୍କର ମାନେ ଦୂର ସମ୍ପର୍କୀୟ ଭଉଣୀ ଅଟେ ବା ଭାଇ ଅଟେ ବା ତାଙ୍କର ସ୍ତ୍ରୀ ଅଟେ ବା ଆଉ କିଛି ଅଟେ, ଏଇଭଳି ସମ୍ପର୍କଟେ ଯୋଡ଼ିଦେବ, ତାହେଲେ ତୁମର ବ୍ୟକ୍ତିତ୍ୱ ତାଙ୍କ ଉପରେ ଲଦି ହେଇଯିବ। ନାଇଁ ନାଇଁ, ସେ ବି ବଡ଼ ଲୋକଟିଏ, ତାର କାକା ପରା, ତାର ବଡ଼ ବାପା ପରା ମନ୍ତ୍ରୀ, ମାନେ ଏଇଭଳିଆ ସମ୍ମାନ କରିବେ ଲୋକେ। ତାପରେ ତୁମେ ନାନା ଯୁକ୍ତି ବାଢ଼ି କେତେ ଦେଶ ବିଦେଶର କେତେ କଥା କହି ବସିଗଲ। ଗୋରୀ ଦେଶଦିମନା ଅଥେଲୋର, ହଁ, ଗୋରୀ ଦେଶଦିମନା ଅଥେଲୋର ଦେଶ ଦେଶାନ୍ତର କଥାରେ ଭୁଲି ନିଜକୁ ସମର୍ପି ଦେଇଥିଲା ତା ହାତରେ। ଗୋରୀ, ଦେଶଦିମନା ଆଉ ଅଥେଲୋ ଏମାନେ ହେଉଛନ୍ତି, ଦେଶଦିମନା କହିଲେ ପ୍ରଖ୍ୟାତ ଇଂରାଜୀ ନାଟ୍ୟକାର ସେକ୍ସପିୟରଙ୍କର ଅଥେଲୋ ନାଟକର ନାୟିକା ଚରିତ୍ର ଅଥେଲୋ। ସେକ୍ସପିୟର ଅନେକ ଜଣେ ପ୍ରସିଦ୍ଧ ନାଟ୍ୟକାର, ଇଂରାଜୀ ନାଟ୍ୟକାର, ଆଉ ସେ ଅନେକ ନାଟକ, ନାଟ୍ୟ ପୁସ୍ତକ ସବୁ ଲେଖି ଯାଇଛନ୍ତି। ଅଥେଲୋ ଏବେ ମୁଁ ଟିକେ ମୋର ମନେ ପଡ଼ୁନାହିଁ, ତେବେ ଓଥେଲୋଟା ପୁରା ମନେ ଅଛି। ତାଙ୍କର ସେଇ ଓଥେଲୋ ନାଟକର ନାୟିକା ହେଉଛି ବା ଯାହାକୁ ହିରୋଇନ କୁହାଯାଏ, ସେଇ ଓଥେଲୋ ନାଟକର ନାୟିକା ଚରିତ୍ର ହେଉଛି ଦେଶଦିମନା, ଯିଏକି ଗୋରୀ। ଇଂରେଜମାନେ ତ ସେମିତି ବି ଗୋରୀ। ଯେଉଁ ମାନେ ଇଂରେଜୀ ମାନେ ସ୍ତ୍ରୀ ଜଣକ ବା ନାୟିକା ଜଣକ, ତାର ନାଁ ହେଉଛି ଦେଶଦିମନା, ସେ ଗୋରୀ, ଆଉ ତାର ନାୟକର ଚରିତ୍ର ହେଉଛି ଓଥେଲୋ। ହିରୋର ନାମ ହେଉଛି ଓଥେଲୋ। ଏଠା ଲେଖକ କହୁଛନ୍ତି ଗୋରୀ ଦେଶଦିମନା ଅଥେଲୋର ଦେଶ ଦେଶାନ୍ତର କଥାରେ ଭୁଲି, ଏଇଭଳି ନାନା କଥା ସବୁ ଅଥେଲୋ ତା ଆଗରେ ଆସି ବଖାଣ କଲା ବୋଲି, ବିଭିନ୍ନ ଦେଶ ବିଦେଶର କଥା ତା ଆଗରେ ବଖାଣ କଲା ବୋଲି ସେ ନିଜକୁ ନିଜେ ଭୁଲିଗଲା ଆଉ ସେ ଅଥେଲୋ ପାଖରେ ନିଜକୁ ସମର୍ପି ଦେଇଥିଲା। ତୁମର ପାଣ୍ଡିତ୍ୟ, ତୁମର ବ୍ୟକ୍ତିତ୍ୱ, ତୁମର ବଡ଼ପଣିଆ ଆଗରେ ସେମାନେ ଗଲେ ନିଜକୁ ପାଶୋରି। ଠିକ୍ ସେଇଭଳି ସବୁ କ୍ଷେତ୍ରରେ ସମାଜରେ ସେଇଭଳିଆ ଘଟଣା ହିଁ ଘଟୁଛି। ତୁମେ ଯେତେ ବାହାସ୍ଫୋଟ ମାରିବ, ଯେତେ ବଡ଼ ବଡ଼ କଥା କହିବ, ଲୋକେ ସେଇ କଥା ଉପରେ ପହଁରିଯିବେ, ମାନେ ଭୁଲିଯିବେ, ନିଜକୁ ଭୁଲିଯିବେ, ଆଉ ଶେଷରେ ତୁମ ନିକଟରେ ଆତ୍ମସମର୍ପଣ କରିବେ, ମାନେ ପୁରାପୁରି ତୁମର ହେଇଯିବେ। ତୁମେ ଯାହା କହିବ ଶେଷରେ ତାହା ମାନିବେ। ତୁମର କଥାରେ ସହି ମାରିଦେଲେ, ସହି କହିଲେ ହଁ ମାରିଦେବା। ଜଣେ ଧୋବଲି ଠକ ତୁମ ପାଖକୁ ଆସିଲା, କହି ବୋଲି ବୁଝେଇ ସୁଝେଇ ତୁମଠୁ 5ଟି ଟଙ୍କା କୌଣସି ମିଛ ଦାତବ୍ୟ କାମ ଲାଗି ନେଇ ପାର ହୋଇଗଲା।
ଏଇଭଳି ଧୋବଲି ଠକଙ୍କର ସମାଜରେ ଅଭାବ ନାହିଁ। ଧୋବଲି ଠକ କହିଲେ ଯେଉଁମାନେ ଉପରୁ ଭଦ୍ରଲୋକ ଭଳିଆ ଦିଶନ୍ତି ଆଉ ଭିତରେ ମହା ଠକ ହେଇଥାନ୍ତି। ମାନେ ଦେଖିଥିବ, ବଡ଼ ବଡ଼ ସହରମାନଙ୍କରେ ବହୁତ ଜାଗାରେ ରାସ୍ତା କଡ଼ରେ କେତେ ସୁନ୍ଦର ପରଫ୍ୟୁମ୍ ସବୁ, ପରଫ୍ୟୁମ୍ ତ ନୁହେଁ, ଅତର, ଅତର ତାକୁ କହନ୍ତି ଓଡ଼ିଆରେ, ଛୋଟ ଛୋଟ ଅତର ସବୁ ରଖିଥିବେ, ତାକୁ ବିକ୍ରି କରୁଥିବେ। ହୁଏତ କେଉଁ ଟିକିଏ ସେଣ୍ଟ ଆଣିକି ପାଣିରେ ବି ମିଶାଇ ଦେଇଥିବେ ଆଉ ତାକୁ ଜରି ପ୍ୟାକିଂ କରିଦେଇଥିବେ, ସୁନ୍ଦର ଚକଚକିଆ ଜରି ପ୍ୟାକିଂ କରିଦେଇଥିବେ ଆଉ ତାକୁ କହିବେ 500 ଟଙ୍କା, ତୁମେ ସେ 500 ଟଙ୍କା ଦେଇକି ନେଇ ଆସିବ। ଏମିତି ବି ହୁଏ ବେଳେବେଳେ, କିରୋସିନ ଭରା ହେଇଥିବ ବୋତଲରେ, ଉପରେ ଗୋଟେ ଅନ୍ୟ ସେଣ୍ଟର ମାନେ ସେଣ୍ଟ ଶିଶିରୁ ସେଣ୍ଟ ଟିକେ ବାହାର କରିଦେଇକି କହିବେ ଏଇଟା ଏତେ ବଡ଼ ଆମେରିକାରୁ ଆସିଛି, ଫ୍ରାନ୍ସରୁ ଆସିଛି, ଜର୍ମାନୀରୁ ଆସିଛି, ଏଇ ସେଣ୍ଟ ବହୁତ ଲୋକ କିଣୁଛନ୍ତି ଏଇ ସେଣ୍ଟକୁ, ଆଉ ଏହାର ଦାମ ହେଉଛି 5000 ଟଙ୍କା, ଏଇ 10,000 ଟଙ୍କା। ଧନୀ ଲୋକଙ୍କ ପାଖରେ ତ ପଇସାର ଅଭାବ ନାହିଁ, ସେମାନେ ଆରାମରେ କିଣିନେବେ। କିନ୍ତୁ ଘରକୁ ଆସିକି ଦେଖିଲା ବେଳକୁ ସେଇ ଚକଚକିଆ ଜରି ଖୋଲିଦେଲା ବେଳକୁ ତାହା କିରୋସିନ ହେଇଥିବ। କିନ୍ତୁ ଏପଟେ କ'ଣ ହେଇଥିବ? 5000 ଟଙ୍କା ଆମେ ଦେଇ ସାରିଥିବା କାହାକୁ? ସେଇ ଧୋବଲି ଠକକୁ। ଏମାନଙ୍କୁ ଧୋବଲି ଠକ କୁହାଯାଏ। ଏମିତି ଗୋଟେ ଘଟଣା ଘଟିଥିଲା। ଜଣେ, ତୁମେମାନେ ବି ଦେଖିଥିବ, ଘରମାନଙ୍କୁ ଆସନ୍ତି କେହି କେହି, ମାନେ କାଗଜଟିଏ ଧରେଇ ଦିଅନ୍ତି, ଫଟୋ ଥାଏ ସେଥିରେ, ଆଉ ସେଇ କାଗଜ ତଳେ ଫଟୋ ଥାଏ, ଆଉ ସେଥିରେ ଲେଖାଯାଇଥାଏ ଯେ ଏଇ ସ୍ତ୍ରୀ ଲୋକ ଜଣକ ବା ଏଇ ପିଲାଟି କଥା କହିପାରେ ନାହିଁ, ତାର ଜିଭ ନାହିଁ, କଥା କହିପାରେ ନାହିଁ, ଆଉ ତାକୁ କିଛି ସାହାଯ୍ୟ କର, ଏଇଭଳିଆ ଥାଏ। କାହା କାହା ଘରକୁ ବି ଯାଇଥିବେ ଏଇଭଳିଆ ବ୍ୟକ୍ତି ସବୁ, ସ୍ତ୍ରୀ ଲୋକ ସବୁ ଯାଇଥିବେ, ତାଙ୍କୁ ଯଦି ସାହାଯ୍ୟ କରିବ ତୁମର ଧର୍ମ ହେବ, ଏଇଭଳିଆ ସବୁ ଲେଖାଯାଇଥାଏ ସେ କାଗଜରେ। ମୋ ପାଖକୁ ବି ଜଣେ ଆସିଥିଲା, ସ୍ତ୍ରୀ ଲୋକ ଆସିଥିଲା କହିବି, ଏମିତି ଠକମାନଙ୍କୁ ମୁଁ ସମ୍ମାନ ଦିଏନି। ଆସିଥିଲା ଆଉ ସେ କାଗଜଟା ଦେଇଦେଲା। ମୁଁ କହିଲି ଦେବି, ଯଥାସାଧ୍ୟ ମୁଁ ସାହାଯ୍ୟ କରିବି, କାରଣ ଯେଉଁମାନେ ପ୍ରକୃତରେ ସାହାଯ୍ୟ ପାଇଁ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ସାହାଯ୍ୟ କରିବା ଧର୍ମ, ମୁଁ ଜାଣେ। କିନ୍ତୁ ମୁଁ ଗୋଟେ କଥା କହିବି, ତୁମେ କରିବ? ସେ ମୁଣ୍ଡ ଟୁଙ୍ଗାରିଲା, ହଁ କହିଲା। ତାପରେ ମୁଁ କହିଲି ତୁମେ ଟିକେ ପାଟି ଖୋଲ। ମାନେ ଚିନ୍ତା କରିପାରୁଛ ସେ କ'ଣ କରୁଥିଲା? ପାଟି ବନ୍ଦ କରିଥିଲା। ମୁଁ କହିଲି ଟିକେ ପାଟି ଖୋଲ, ଦେଖିବି ପ୍ରକୃତରେ ତୁମର ଜିଭ ଅଛି ନା ନାହିଁ। ମୋଟେ ପାଟି ଖୋଲିଲା ନାହିଁ, ସେ ପଳେଇଗଲା, ଦୌଡ଼ି ଦୌଡ଼ି ପଳେଇଲା ପୁରା। ମାନେ ଏଇଭଳିଆ ଧୋବଲି ଠକ ସବୁ ପଇସା ପାଇଁ, ପଇସା ରୋଜଗାର ପାଇଁ, ପେଟ ପୋଷିବା ପାଇଁ ସେମାନେ ଏତେ ମିଛ କହିବା ପାଇଁ ବି ପଛେଇ ଯାଆନ୍ତି ନାହିଁ। ତେବେ କହି କହି ବୋଲି ବୁଝେଇ ସୁଝେଇ ତୁମଠୁ 5ଟି ଟଙ୍କା କୌଣସି ମିଛ ଦାତବ୍ୟ କାମ ଲାଗି ନେଇ ପାର ହେଇଗଲା। ଏମିତି ପାର ହେଇଯାଆନ୍ତି। ଦେଖିଥିବ ବି, ମାନେ ସୁନା ରୂପା ଘରକୁ ମାଜିବା ପାଇଁ ଆସନ୍ତି, କହନ୍ତି ତୁମର ଯେତେ ମାନେ ଯେମିତି ବି ସୁନା ହେଇଥାଉ, ଯେମିତି ବି ରୂପା ହେଇଥାଉ, ପୁରା ଚକଚକ ହେଇଯିବ, ଆମ ପାଖକୁ ଆଣ, ଚକଚକ କରିବ ପୁରା, ଏମିତି ହିସାବରେ ସଫା କରିଦେବୁ। ଆଉ ସ୍ତ୍ରୀ ଲୋକମାନେ ତ କହିବେ ହଁ, କେତେ ସ୍ୱାମୀମାନଙ୍କୁ ମାନେ କହିବୁ, ସେମାନେ ତ ଭାରି ଚାରିଆଡ଼େ ବ୍ୟସ୍ତ ରହୁଛନ୍ତି, ଯାହା ସବୁ ଅଳଙ୍କାର ଅଛି ଦେଇଦେଉ, ଇଏ କେତେ ସୁନ୍ଦର ଘରେ ଘରେ ସଫା କରିଦେବ, ନେବ 50-100 ଟଙ୍କା ନେବ ଆଉ ଦେଇଦେଉ ଆମେ। ସେମାନେ ଏମିତି ଗୋଟେ ଏସିଡ଼୍ ପକେଇ ଦିଅନ୍ତି, ସେଇ ଏସିଡ଼୍ ଦ୍ୱାରା ତାପରେ କହନ୍ତି ଅଧଘଣ୍ଟା ପରେ ଏଇଟା ପୁରା ସଫା ହେଇଯିବ। ଅଧଘଣ୍ଟା ପରେ ସେଇଠି ତୁମେ ବସିଥିବ, ଜାଣି ବି ପାରିବ ନାହିଁ। ଅଧଘଣ୍ଟା ପରେ ତଳେ କ'ଣ ହେବ, ସବୁ ଏତିକି ଲେୟାର ବସିଯିବ। ଗୋଟେ କାଚର ଗ୍ଲାସ୍ କିମ୍ବା କାଚର ପାତ୍ରରେ ସେମାନେ ରଖିବେ, ତଳେ ଏତିକି ଲେୟାର ପୁରା ବସିଯିବ ମଇଳା। ସେମାନେ କହିବେ ଏତିକି ମଇଳା ଥିଲା ତୁମ ଅଳଙ୍କାର ଭିତରେ, ଏତେ ମଇଳା ଥିଲା, ସବୁ ମଇଳା ଯାକ ତଳେ ବସିଯାଇଛି ଦେଖ। ଆଉ ଯେତେବେଳେ ସେ ଭିତରୁ ଅଳଙ୍କାର କାଢ଼ିଦେବେ, ଦେଖିବ ତୁମେ ଚକଚକ କରୁଛି, ସତରେ ବହୁତ ପୁରା ନୂଆ ଭଳିଆ ଦିଶୁଛି। ଭାରି ଖୁସି ହେଇଯିବ, ଅଳଙ୍କାର ନେଇକିରି ଯେତିକି ପଇସା ତାକୁ ଦେବା କଥା ଦେଇକି ପଳେଇ ଆସିବ। କିନ୍ତୁ ତୁମେ ଜାଣିଛ, ସେହି ମଇଳା ଯେଉଁ ଗୋଟିଏ ପ୍ରସ୍ଥ ବସି ଯାଇଥାଏ, ଏତେ ମୋଟା ହେଇକିରି ବସି ଯାଇଥାଏ, ତାରି ଭିତରେ ସୁନାର ଖଣ୍ଡ ସବୁ, ରୂପାର ଖଣ୍ଡ ସବୁ, ଏତେ ଅତି ଛୋଟ ଛୋଟ ଖଣ୍ଡ ସବୁ ଝଡ଼ିକିରି ପଡ଼ିଯାଇଥାଏ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସେମାନେ ସୁନାରୀ ପାଖକୁ ଯାଆନ୍ତି ଆଉ ତାକୁ ମାନେ ଇଏ କରିଦିଅନ୍ତି, ତରଳେଇକିରି ଗୋଟେ ମୁଣ୍ଡା କରିଦିଅନ୍ତି, ବଲଟେ କରିଦିଅନ୍ତି। ସେତିକି ତାଙ୍କର କେତେ ଲାଭ। ସୁନାର ଦାମ କେତେ ବେଶୀ ଜାଣିଛ, ରୂପାର ଦାମ ବି ବେଶୀ ଜାଣିଛ। ଏଇଭଳିଆ ଧୋବଲି ଠକ ସବୁ ଅଛନ୍ତି, ଠକିକିରି ନେବାରେ ଓସ୍ତାଦ ଏମାନେ ପୁରା। ତେଣୁ କାହାକୁ ବି ବିଶ୍ୱାସ କରିବ ନାହିଁ। ଯଦି ଯାହା ଘରେ ଏମିତି ହେଉଛି, ମାଆମାନଙ୍କୁ ବି ସତର୍କ କରିଦେବ। ତାର ଇଏ କରିବା ଆଉ ତୁମର ସେ କରିବା ଭିତରେ ପ୍ରଭେଦ କ'ଣ? ତୁମେ ତାକୁ ବିଶ୍ୱାସ କଲ, କିନ୍ତୁ ସେ ତୁମକୁ ଠକି ଚାଲିଲା। ପ୍ରଭେଦ କ'ଣ? ତୁମ କଥାକୁ ଯେ ବାଦ କଲା, ତୁମେ ତାକୁ ଦେଲ ଗାଳି, ମୂର୍ଖ, ବୋକା, ଅସାଧୁ, ଦେଶଦ୍ରୋହୀ। କିନ୍ତୁ ତୁମେ ଯେଉଁ ଏଇଭଳିଆ କାମ କରିବାକୁ ଯାଉଛ, ଧର ଯେଉଁ ଉଦାହରଣଟା ଦେଲି ମୁଁ, ଘର ଲୋକ ଯଦି କେହି ଅଛନ୍ତି, ମାନେ ବୟସ୍କ ଲୋକ, ସେମାନେ ଯଦି ମନା କରିବେ, ନାଇଁ ନାଇଁ, ଏମାନେ ଠକି ଦିଅନ୍ତି, ନେନି, ସଫା କରିବେନି, ସବୁ ସୁନା ତୋର ନେଇଯିବେ, ତୋର ସୁନା ଜିନିଷ ଅଳଙ୍କାର ସବୁ ଦୁର୍ବଳ ହେଇଯିବ, ସୁନା ସବୁ ଝଡ଼ିଯିବ। କିନ୍ତୁ ତୁମେ ତାଙ୍କ କଥାକୁ ବି ସେତେବେଳେ ଅଗ୍ରାହ୍ୟ କରିଦେବ, ମାନିବ ନାହିଁ, କାରଣ ଭଲ ଲାଗିବ ନାହିଁ ସେତେବେଳେ। ତୁମେ ଚାହୁଁଛ ନା ଗୋଟେ ଜିନିଷ କରିବା ପାଇଁ ଚାହୁଁଛ, ଆଉ ସେ ଲୋକଟା ତୁମକୁ ସେତେ ମାତ୍ରାରେ ପ୍ରଭାବିତ କରିସାରିଲାଣି ତାର ମିଠା ମିଠା କଥା କହିକିରି। ତେଣୁ ଏଠାରେ କହୁଛନ୍ତି, ତୁମ କଥାକୁ ଯେ ବାଦ କଲା, ତୁମକୁ ଯେ ପ୍ରତିବାଦ କଲା, ବାଧା ଦେବା ପାଇଁ ଚେଷ୍ଟା କଲା, ତୁମେ ତାକୁ ଦେଲ ଗାଳି, ମୂର୍ଖ, ବୋକା, ଅସାଧୁ, ଦେଶଦ୍ରୋହୀ, ଜାତିଦ୍ରୋହୀ, ଯାହା କିଛି ଆସିଲା ତୁମ ପାଟିରେ ତୁମେ ତାକୁ ଗାଳି ଦେଲ। ଯଦି ବୟସ୍କ ବ୍ୟକ୍ତି ହେଇଥିବେ, ମାନେ ଉପରେ ଗାଳି ନଦେଲେ ବି ଭିତରେ ଭିତରେ ରାଗିଲ ତାଙ୍କୁ। ଖାଲି ତାର ବର୍ତ୍ତମାନକୁ ନୁହେଁ, ତାର ଅତୀତ ଭବିଷ୍ୟତକୁ ବି ରାଗିଲ। ତୁମେ ପାଠୁଆ, କୁହାଳିଆ, ବଳୁଆ, କିଛି କାମ କରି ମଧ୍ୟ କିଣି ନେଇଛ ବେଶ। ସେ ହୋଇଗଲେ ଚୋର, ତୁମେ ହେଲ ଭଲ। ଜାଣ ଶେଷରେ କ'ଣ ହେବ? ସେ ହେଇଯିବ ଚୋର ଆଉ ତୁମେ ହେଲ ଭଲ। ମହାତ୍ମାଜୀ କହିଥିଲେ କେତେଥର, କେବଳ ଶରୀର ହିଂସାରେ ହିଂସା ହୁଏ ନାହିଁ। ଅନ୍ୟର ଶରୀରକୁ ଯଦି ଆମେ ହିଂସା କରିବା, ଅନ୍ୟ ମଣିଷକୁ ଯଦି ଆମେ ହିଂସା କରିବା, ଅନ୍ୟ ଜୀବଜନ୍ତୁଙ୍କୁ ଯଦି ଆମେ ହିଂସା କରିବା, ତେବେ ତା ପ୍ରକୃତ ହିଂସା କୁହାଯିବ ନାହିଁ। କିଏ କହିଥିଲେ ଏଇଟା? ମହାତ୍ମା ଗାନ୍ଧୀ କହିଥିଲେ। କଥାର ଓ ଭାବନାର ହିଂସା ମଧ୍ୟ ହିଂସା। ଆମେ ଯଦି ଅନ୍ୟକୁ କଡ଼ା କଥା କହିବା, ଅନ୍ୟର ଉନ୍ନତିରେ ଆମେ ଯଦି ଈର୍ଷା କରିବା, ସେଇଟା ହେଉଛି ପ୍ରକୃତ ହିଂସା। ସେଇ ହିଂସାକୁ ମଧ୍ୟ ବି ହିଂସା କୁହାଯିବ। ଭାବନାର ହିଂସା, କଥାର ହିଂସା, ଏଇଟା ବି ହେଉଛି ହିଂସା, ଏକା ପ୍ରକାରର ହିଂସା। ସେ ଯେଉଁ ଶରୀର ଭିତରର ଶରୀରକୁ ହିଂସା କରିବା କେବଳ ହିଂସା ନୁହେଁ, ମନକୁ ଏବଂ ଭାବନାକୁ ହିଂସା କରିବା ବି ହେଉଛି ହିଂସା। ସେଇ ଦୁଇଟା ଭିତରେ କୌଣସି ପାର୍ଥକ୍ୟ ନାହିଁ, ଦୁଇଟା ଯାକ ଏକା ପ୍ରକାର ହିଂସା। ସେମିତି ଖାଲି ଶରୀର ବଳ ନୁହେଁ, ଶରୀର ବଳ ବଳ ନୁହେଁ, ବୁଦ୍ଧି, ମନ, ସ୍ଥାନ ଏସବୁ ବଳ ମଧ୍ୟ ଏକା ପ୍ରକାର ବଳ। ଜଣେ ଯଦି ଶାରୀରିକ ବଳବାନ ହେଇନଥାଏ ବି, ମାନେ ଶରୀରରେ ବଳବାନ ହେଇନଥାଏ ବି, ଦୁର୍ବଳ ଥାଏ, କିନ୍ତୁ ଯଦି ତାର ବୁଦ୍ଧି ଅଛି, ଭଲ ବୁଦ୍ଧି ଯଦି ଅଛି, ସେଇଟା ହେଉଛି ପ୍ରକୃତ ବଳ, ସେଇଟା ହେଉଛି ପ୍ରକୃତ ଶକ୍ତି। ବୁଦ୍ଧି, ମନ, ସ୍ଥାନ ଏସବୁ ବଳ ମଧ୍ୟ ଏକା ପ୍ରକାରର ବଳ, କେବଳ ଶରୀର ବଳ ନୁହେଁ, ତା ସାଙ୍ଗରେ ବୁଦ୍ଧି ବଳ। ଆଉ ତାରି ଭିତରେ ଯଦି ଗୋଟିଏ ବି ଅଛି, ଗୋଟିଏ ମାନେ ବୁଦ୍ଧିର ବଳ, ମନର ବଳ, ଏଇସବୁ ବି ଯଦି ଅଛି, ତାହେଲେ ସ୍ଥାନର ବଳ ଏଇସବୁ ଯଦି ଅଛି, ଏଇସବୁ ମଧ୍ୟ ସେଇ ଶରୀର ବଳ ଠାରୁ ଅନେକ ଗୁଣରେ ବେଶୀ। ଏକା ପ୍ରକାରର ତ କୁହାଯାଇ ପାରିବ ନାହିଁ, ଲେଖକ ଯଦିଓ କହିଛନ୍ତି, କିନ୍ତୁ ଅନେକ ଗୁଣରେ ତାଠାରୁ ବେଶୀ ମୋ ହିସାବରେ। ବର୍ତ୍ତମାନର ଶାସନ ଅତୀତ ଶାସନ ଭଳି। ଠିକ୍ ବଳ ଯାହାର ମୂଲକ ତାର ନୀତିରେ ଚାଲିଛି, ନୂଆ କିଛି ହୋଇନାହିଁ। ଲେଖକ କହୁଛନ୍ତି ସେଇ ଅତୀତର ଶାସନ ଭଳିଆ ଶାସନ ଏବେ ବି ଚାଲିଛି। ସେଇ ଜୋର ଯାହାର ମୂଲକ ତାହାର, ବଳ ଯାହାର ମୂଲକ ତାହାର ନୀତିରେ ଚାଲିଛି, ନୂଆ କିଛି ବି ହେଇନାହିଁ। କେବଳ ଏତିକି ଯେ ସେବର ଗାତର ବଣ ମଣିଷ ସତ କହୁଥିଲା, ଆଉ ଆଜିର ମଣିଷ ସଭ୍ୟ ମଣିଷ ସତ କହୁନାହିଁ। ବେଶୀ ସଭ୍ୟ ବୋଲାଇବାକୁ ଯାଇ ସେ ମିଛ କହୁଛି। ମୋର ଜୋର ଅଛି, ମୁଁ ଛଡ଼େଇ ନେବି, ବଣ ମଣିଷ କହୁଥିଲା, ଆଉ ତୁମେ ମିଛ କହୁଛ। ସେ ସତ କହିପାରୁଥିଲା, ସତ କହିବାର ସତ୍ସାହସ ତାର ଥିଲା, କିନ୍ତୁ ସତ କହିବାର ସତ୍ସାହସ କୌଣସି ମଣିଷ ପାଖରେ ବର୍ତ୍ତମାନ ସଭ୍ୟ ମଣିଷ ପାଖରେ ନାହିଁ। ଏତିକି ମାତ୍ର ଫରକ ଅଛି। ଏଥିରେ ଜୋର ଜବରଦସ୍ତି ନାହିଁ, କିନ୍ତୁ ପ୍ରକୃତରେ ଦେହର ଜୋର ଠାରୁ ମଧ୍ୟ ବଡ଼ ଜୋର ବୁଦ୍ଧିର ଜୋର। ଯେଉଁ କଥା ମୁଁ ମୋର ମତରେ ବୋଲି କହିଲି, ଲେଖକ ମଧ୍ୟ କହୁଛନ୍ତି ଯେ ଦେହର ଜୋର ଠାରୁ, ଦେହର ବଳ ଠାରୁ ବୁଦ୍ଧିର ବଳ ବେଶୀ। ଜଣଙ୍କର ଶାରୀରିକ ବଳ ହୁଏତ ନଥାଇପାରେ, ଶାରୀରିକ ହିସାବରେ ଜଣେ ଦୁର୍ବଳ ହେଇପାରେ, କିନ୍ତୁ ଯଦି ବୁଦ୍ଧିର ବଳ ଅଛି, ତାହେଲେ ସେ ଜୀବନରେ ଅନେକ କିଛି କ୍ଷେତ୍ରରେ ସଫଳତା ପାଇପାରିବ। ଆଉ ବୁଦ୍ଧିର ଜୋର, ମନର ଜୋର, ଏ ଦୁଇଟା ଏକ ଜୋର ଯଦି ଅଛି, ମନ ଯଦି ଦୃଢ଼ ଅଛି, ଜୀବନରେ ସଂଗ୍ରାମ କରି ସେ ସଫଳତା ପାଇବ ହିଁ ପାଇବ। ତୁମେ କହୁଛ ଏ ନୀତିରେ ତୁମେ ଯେ ଭାବୁଛ ପୃଥିବୀରେ ଶାନ୍ତି ଆସିବ, ସେ ଭାବନା ତୁମର ବିଲକୁଲ ଭୁଲ। ଲେଖକ କହୁଛନ୍ତି, ଏଇଭଳିଆ ନୀତି ଅବଲମ୍ବନ କରି ଗାତ ମଣିଷ ଭଳିଆ ବୁଦ୍ଧି ମନ ଭିତରେ ପୋଷଣ କରି, ମନ ଭିତରେ ରଖି ତୁମେ ଯଦି ସେଇ ନୀତି ସବୁଦିନ ଅବଲମ୍ବନ କରିବା ପାଇଁ ଚାହୁଁଛ, ପୁଣି ତାର ଭଳିଆ ସତ କହିବାର ସତ୍ସାହସ ତ ତୁମ ପାଖରେ ନାହିଁ, ମିଛ କହୁଛ। ଏଇଭଳିଆ ନୀତି ଅବଲମ୍ବନ କରି ଯେ ତୁମେ ଭାବୁଛ ଯେ ପ୍ରକୃତରେ ପୃଥିବୀରେ ଶାନ୍ତି ଆସିବ, ତାହା କେବେ ବି ଆସିବ ନାହିଁ। ସେ ଭାବନା ତୁମର ବିଲକୁଲ ଭୁଲ। ଯେ ପର୍ଯ୍ୟନ୍ତ ଚାପଣି ଦବାଣି ରହିଥିବ, ଶାରୀରିକ ହେଉ, ମାନସିକ ହେଉ ବା ନୈତିକ ହେଉ, ଦବିବା ଲୋକଙ୍କର ମନରେ ଓ ହୃଦୟରେ ଅଶାନ୍ତି ଓ ଅସନ୍ତୋଷ ବରାବର ରହିବ। ଚାପଣି ଓ ଦବାଣି, ଚାପଣି ଓ ଦବାଣି କହିଲେ ଚପେଇ ଦେବା, ଯେକୌଣସି କଥାକୁ ଚପେଇ ଦେବା, ଲୁଚେଇ ଦେବା, ମାନେ ପ୍ରକାଶ ହେବାକୁ ନ ଦେବା। ଦବାଣି ମାନେ ଦବେଇ ଦେବା। ଏଇଭଳିଆ ପ୍ରଭାବ, ମାନେ ଜୋର ଯାହାର ମୂଲକ ତାହାର, ଯାହାର ବଳ ଅଛି ସେ କ'ଣ କରୁଛି? ଦୁର୍ବଳ ଜନସାଧାରଣଙ୍କୁ, ସବଳର ଅତ୍ୟାଚାର ଏବେ ବି ଲାଗି ରହିଛି। ସେ ସବଳ ବ୍ୟକ୍ତି ଯଦି ଦୁର୍ବଳ ଜନସାଧାରଣଙ୍କୁ ବିଭିନ୍ନ ଧନ ମାଧ୍ୟମରେ ହେଉ ବା ବଳ ମାଧ୍ୟମରେ ହେଉ ଦବେଇ ଦେଉଛି, ଚପେଇ ଦେଉଛି, ତାଙ୍କର ନିଜର ଯେଉଁ ଅନୈତିକ କାର୍ଯ୍ୟକୁ, ବିଭିନ୍ନ ଅନ୍ୟାୟ କାର୍ଯ୍ୟକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛି, ତା ଦ୍ୱାରା କ'ଣ ହେବ? ସମାଜରେ କି ପ୍ରଭାବ ପଡ଼ିବ? ସେଇ ଦୁର୍ବଳ ଲୋକ ଡରିଯିବ ସିନା, କ୍ଷଣକ ପାଇଁ ଡରିଯିବ ସିନା, କିନ୍ତୁ ତା ମନ ମଧ୍ୟରେ ନିଆଁ କୁହୁଳୁଥିବ। ସୁଯୋଗ ପାଇଲା ମାତ୍ରେ ସେଇ କୁହୁଳୁଥିବା ନିଆଁରୁ ମାନେ ନିଆଁ ବାହାରି ପଡ଼ିବ, ତାହା ଉଗ୍ର ରୂପ ଧାରଣ କରିବ। ଶାରୀରିକ ହେଉ ବା ମାନସିକ ହେଉ ବା ନୈତିକ ହେଉ ବା ଦବିବା ଲୋକଙ୍କର ମନରେ, ହଁ, ନୈତିକ ହେଉ, ଦବିବା ଲୋକଙ୍କ ମନରେ ଓ ହୃଦୟରେ ସବୁବେଳେ ଅଶାନ୍ତି ଓ ଅସନ୍ତୋଷ ରହିଥିବ। ଆଉ ସେହି ଅଶାନ୍ତି ଓ ଅସନ୍ତୋଷ ପରବର୍ତ୍ତୀ ସମୟରେ ବିଶ୍ୱଯୁଦ୍ଧ ପାଲଟିଯିବ ନିଶ୍ଚୟ। ଆଉ ଏମିତି ଯଦି ଘଟେ, ବିଶ୍ୱଯୁଦ୍ଧ ଯେ ବେଶୀ ଦୂର ନୁହେଁ, ତାହା ଲେଖକ ଅନୁମାନ କରିପାରିଛନ୍ତି। ପ୍ରବନ୍ଧଟି ବହୁତ ସୁନ୍ଦର ପ୍ରବନ୍ଧଟିଏ, ଯଦିଓ ଟିକିଏ କଷ୍ଟ, କିନ୍ତୁ ବହୁତ ସୁନ୍ଦର ପ୍ରବନ୍ଧଟିଏ, ବହୁତ ଶିକ୍ଷଣୀୟ ପ୍ରବନ୍ଧଟିଏ। ପ୍ରବନ୍ଧଟି ବୁଝିପାରିଥିବ ବୋଲି ଭାବୁଛି। ଯଦିଓ ରାଜନୀତିର ବିଷୟ ମଝିରେ ଆସିଗଲା, ମୁଁ ଟିକେ ତୁମକୁ ଭଲ ଭାବରେ ବୁଝେଇ ପାରିଲି ନାହିଁ ବୋଲି ମୋର ହୃଦବୋଧ ହେଲା। ତଥାପି ଯଥାସମ୍ଭବ ଚେଷ୍ଟା କରିଛି ଆଉ ବୁଝିଥିବ ବୋଲି ବି ଭାବୁଛି। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଏଇ ପ୍ରବନ୍ଧଟିର ନୋଟ୍ ବହୁତ ଜଣ କମେଣ୍ଟ ବକ୍ସରେ ଲେଖୁଛନ୍ତି କି ମ୍ୟାଡ଼ାମ୍, ସତ୍ୟମେବ ଜୟତେ ପ୍ରବନ୍ଧର ନୋଟ୍ ନିଶ୍ଚିତ ଭାବରେ ଦେବେ। ଦେବି, ନିଶ୍ଚିତ ଭାବରେ ଦେବି। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଭିଡ଼ିଓରେ ଦେବି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବ। ସମସ୍ତେ ଆମେ ମହାତ୍ମା ଗାନ୍ଧୀଙ୍କ ଭାଷାରେ ଅନ୍ୟ କାହାକୁ ହିଂସା କରିବା ନାହିଁ, ଈର୍ଷା ଭାବ ମନକୁ ମୋଟେ ଆଣିବା ନାହିଁ। ସାଙ୍ଗସାଥିମାନେ ମଧ୍ୟ ଯେମିତି ଉପକୃତ ହେବେ, ସେଥିପାଇଁ ଅଧିକରୁ ଅଧିକ ସେୟାର କରିବା। ଏବେ ମାନେ ଭ୍ୟୁ ତ କମିଯାଉଛି, ପୁରା କମିଯାଉଛି, ଦେଖୁନାହାନ୍ତି। ଅବଶ୍ୟ ମୋର ବି ଭୁଲ, ରେଗୁଲାର ଦେଇପାରୁନାହିଁ ଭିଡ଼ିଓ, ସେଇଟା ମୋର ବି ଭୁଲ। କ'ଣ କରିବା, ଚାହିଁଲେ ବି ମୁଁ ପାରୁନାହିଁ। ଯାହା ବି ହଉ, ଯଥାସମ୍ଭବ ସାଙ୍ଗସାଥୀଙ୍କୁ ଜଣାଇଦେବ, ସେମାନେ ଭିଡ଼ିଓ ଦେଖିବେ ଆଉ ଉପକୃତ ହେବେ ବୋଲି ଭାବୁଛି। କମେଣ୍ଟ ବକ୍ସରେ ଲେଖିବ ଯଦି କିଛି ଅସୁବିଧା ରହିଯାଇଥାଏ। ଅସୁବିଧା ନ ରହିଲେ ବି କେମିତି ଲାଗୁଛି ଭିଡ଼ିଓ ନିଶ୍ଚିତ ଭାବରେ ଲେଖିବ। ଆଉ ଯଦି ସବସ୍କ୍ରାଇବ୍ କରିନଥିବ ଏଇ ଚ୍ୟାନେଲକୁ, ସବସ୍କ୍ରାଇବ୍ ଟିକେ କରିଦେବ। ମୋ ନୂଆ ନୂଆ ଭିଡ଼ିଓ ଯାକ ଯାହା ଛାଡ଼ୁଥିବି, ମୁଁ ଅପଲୋଡ଼ କରୁଥିବି, ସବୁ ତୁମ ପାଖରେ ପହଞ୍ଚିଯିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଗୋଟେ ନୂଆ ଟପିକ୍, ନୂଆ ଟପିକ୍ ତ ନୁହେଁ, ଏହାର ନୋଟ୍ ଡାକିବି, ସତ୍ୟମେବ ଜୟତେ ପ୍ରବନ୍ଧଟିର ନୋଟ୍ ଡାକିଦେବି। ତେବେ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିଥିବ ବୋଲି ମୁଁ ଭାବୁଛି। ରହୁଛି।